ଆଜ୍ଞା, ମଣିଷ ଯେତେବେଳେ ଜନ୍ମ ହୋଇଥାଏ, ସେତେବେଳେ ସେ ମା କୋଳ ହୋଇ କାନ୍ଦିଥାଏ। କାହିଁକି ଜାଣିଛନ୍ତି? କାହିଁକି ନା ବାବୁ ଆମର ପ୍ରେମ କରିବେ। ସେ ଜାଣିଛି ପ୍ରେମ କରିବ, ବାବୁ ପୁଚୁ ସହ କଥା ହେବ, ତାପରେ ମମି ଡେଡି ହାତରୁ ମାଡ଼ ଖାଇବ। ଆଜିକାଲି ଗେଣ୍ଡୁ ଟୁଙ୍ଗୁରୁ ପିଲାଙ୍କ ଇସ୍କ ମହମ୍ମଦ ଲଭକୁ ଦେଖି ଆମ ଭଳି ଯୁବ ପିଲାମାନେ ଫିନାଇଲ ମୂଷମାର ଖାଇ ଡେଲି ଡେଲି ମରୁଛନ୍ତି। ସେମାନଙ୍କୁ ଲାଗେ ଯେ ଭଗବାନ ସେମାନଙ୍କ ପ୍ରତି ନିଷ୍ଠୁର ବିଚାର କରୁଛନ୍ତି। ବାପା ଭଳି ଗୋଟେ ATM ଦେଲେ, ମୋ ଭଳି କୁକୁର ଗୋଟେ ଦେଲେ, ହେଲେ ଟାଇମ୍ ପାସ୍ ପାଇଁ ମାଣ୍ଡୁ ଗୋଟେ ଦେଲେ ନାହିଁ। ପକେଟରେ ସିନା 5 ଟଙ୍କା ଗେଣ୍ଡୁ ଗଡ଼ିଲା, ହେଲେ କପାଳରେ ମାଣ୍ଡୁ ଗୁଳି ଜୁଟିଲା ନାହିଁ। ଯେଉଁଥିପାଇଁ ସେମାନେ ସରକାରଙ୍କଠୁ ମାଣ୍ଡୁହୀନ ଭତ୍ତା ପାଉଛନ୍ତି। ମାଣ୍ଡୁ ଛଣ୍ଡ ଭତ୍ତା ପାଇଲେ ବି କ'ଣ ହେବ? ତାଙ୍କ ଆଗରେ ଯେଉଁ ଟିଙ୍ଗରା ଟିଙ୍ଗରି ମାନେ ବାବୁସାନା ଖେଳ ଖେଳୁଛନ୍ତି, ମେଲେ ବାବୁନେ ଖାନା ଖାଇବା ଏଭଳି ବକଚୋଦି କରୁଛନ୍ତି, ସେମାନଙ୍କ ଭିତରେ ଯେଉଁଭଳି ଶକ୍ତାଘାତ ଲାଗୁଛି, 5 ଟଙ୍କିଆ ମାଣ୍ଡୁହୀନ ଭତ୍ତା ମଧ୍ୟ କାମକୁ ଆସୁନାହିଁ। ହେଇଠି ସେମାନେ ସପନରେ ବେଳେବେଳେ ଭାବିଲେଣି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଷ୍ଟ୍ରାଇକ୍ କରି ନ୍ୟାୟ ମାଗିବେ। ହେଲେ ମିଟିଂ ନ ସରୁ ରାତି ପାଇଁ ନିଦ ଭାଙ୍ଗି ଯାଉଛି। କିନ୍ତୁ ଆଜ୍ଞା, ଯୁବ ଅବସ୍ଥାରେ କାହାକୁ ପ୍ରେମ ମିଳୁ କି ନ ମିଳୁ, ହେଲେ ସ୍କୁଲ ସମୟରେ ସମସ୍ତେ ଗୋଟେ ଗୋଟେ ସୁଇଟର ରଖିଥିଲେ, ଯେଉଁ ମାଣ୍ଡୁଟିକୁ ଏବେ ମଧ୍ୟ ଭୁଲି ହୁଏନି। ହଁ, ବେଳେବେଳେ ସପନରେ ଆସେ, କିନ୍ତୁ ସପନ ଭାଙ୍ଗିବା ବେଳକୁ ତୁରୁ ବଜି ତାକୁ ଆଉ କିଏ ବାହାରିଯାଏ। ଆଉ ଆମେ ମଦ ପିଇ ତାରି ବରଯାତ୍ରୀରେ ଦେବଦାସ ହୋଇ ରଙ୍ଗବତୀ ଡ୍ୟାନ୍ସ ନାଚିଥାଉ।
ହେ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ।
ବାବୁ ଆମର ମ୍ୟାଥ୍ ଟିଚରଙ୍କଠୁ ହୋମୱାର୍କ ପାଇଛନ୍ତି, ହେଲେ ବାବୁଙ୍କ ମନ ଗଣିତରେ ନୁହଁ, ଭୂଗୋଳରେ ଅଛି। ରଶ୍ମିକୁ ଆଜି କେମିତି ପ୍ରପୋଜ କରିବି? ମମି, ମମି, ଜଲ୍ଦି ଟିଫିନ୍ ଦେଲୁ, ମୁଁ ସ୍କୁଲ ଯିବି। ଆକ୍ଚୁଆଲି ସ୍କୁଲ ଯିବା ପାଇଁ ଟାଇମ୍ ବହୁତ ହେଇଗଲାଣି।
ବାଇଡ଼ି ପଛ, ତୁ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ, ଭାତ ଡାଲମା ଖାଇବୁ, ଟିଫିନ୍ କ'ଣ କରିବୁ? ସତ୍ୟ ଯେମିତି ଇଂଲିଶ ମିଡ଼ିୟମ ଛୁଆ ପରେ ଖାଲି ଇଂଲିଶ କହୁଛି।
ଓ sorry mummy, sorry. Actually it's style, mummy, it's style. ହଁ, ସେ ବିଜ୍ଞାନ ସାର୍ କହୁଥିଲେ ଆଜି ସ୍କୁଲରେ ବିଜ୍ଞାନ ହେବ, ତୁ ମୋତେ 50 ଟଙ୍କା ଦେ, ମୁଁ ଆଜି ସ୍କୁଲ ଯିବି।
ବାଇଡ଼ି ପଇସା, କ୍ଲାସ୍ ଏକ୍ଜାମ୍ ହବ ବୋଲି ମୋଠୁ କାଲି 30 ଟଙ୍କା ନେଇଥିଲୁ। ସେ ପୂଜା ମା କମ୍ପ୍ଲେନ୍ ଦେଇଥିଲେ ସ୍କୁଲରେ, ତୁ ତାକୁ କୁଆଡ଼େ ଗିଫ୍ଟ ଦେଇ ପ୍ରପୋଜ ମାରିଥିଲୁ। ଆଜି 50 ଟଙ୍କା କାହାକୁ ଦେବୁ?
ଆରେ ମମି, it's true. ଯଦି 50 ଟଙ୍କା ନ ଦେବୁ, ମୁଁ ସ୍କୁଲ ଯିବିନି। ଆଜ୍ଞା, ବାବୁ ଆମର ବିଜ୍ଞାନ ନେବା ପାଇଁ ନୁହଁ। କଥା କ'ଣ କି, HM ଝିଅ ରଶ୍ମି ସହ ବାବୁଙ୍କର ଇଲୁ ଉଲୁ ଚାଲିଛି। ସେଥିପାଇଁ ସେ ଆଣ୍ଠେଇ ପେଟି କିଛି ଟଙ୍କା ଆରେଞ୍ଜ କରି ଆଉ ମମିଙ୍କଠୁ 30 ଟଙ୍କା ମିଶାଇ ରଶ୍ମିକୁ ବର୍ଥଡେ ୱିଶ୍ କରିବ। ଆପଣ ବି ଅନୁଭବ କରିଥିବେ, ଯେଉଁ ପୁଅ କ୍ଲାସ୍ରେ ଭଲ ପଢ଼ୁଥିବ, ସେ ପୁଅ ସହ କ୍ଲାସ୍ରେ ଭଲ ପଢ଼ୁଥିବା ଝିଅର ଲଭ୍ ଆଫେୟାର ଚାଲିଥିବ। ଆଜ୍ଞା, ସେମାନେ ଲଭ୍ର ଏଲ୍ ଲେଟର୍ ବି ଜାଣିନଥିବେ, କିନ୍ତୁ ସେମାନେ ଶାହରୁଖ ଖାନ ସାଜି ଡାଇଲଗ୍ ଝାଡ଼ୁଥିବେ, "हे हे सिमरन, हमारे दिल में कुछ होता है।" ହଁ ଆଜ୍ଞା, ପଟାଇବା ପାଇଁ ଏମାନଙ୍କ ଯେଉଁଭଳି ଷ୍ଟ୍ରଗଲ୍, ଆପଣଙ୍କ ଆଖି ଉଦୟ ହେଇଯିବ। ଯଦି ଏଭଳି ଷ୍ଟ୍ରଗଲ୍ ପଢ଼ା ପାଇଁ କରିଥାନ୍ତେ, ତାହେଲେ ଡକ୍ଟର କି ଇଞ୍ଜିନିୟର ଖଣ୍ଡେ ବନି ପାରିଥାନ୍ତେ। କିନ୍ତୁ ବାବୁ ଆମର ପ୍ରେମ ବାଛିଲେ। ଡେଲି ଡେଲି ମାଣ୍ଡୁକୁ ଚକୋଲେଟ୍ ଦିଆଯିବ। ମାଣ୍ଡୁ ଆଜି କେଉଁ କଲର୍ ଡ୍ରେସ୍ ପିନ୍ଧୁଛି, ସେ ଡ୍ରେସ୍ ପିନ୍ଧ। ମାଣ୍ଡୁର ସାହିରେ ତଥା ଘର ଆଗେ ନୁଙ୍ଗୁ ନୁଙ୍ଗୁ। ମାଣ୍ଡୁକୁ ପଟାଇବା ଆଗରୁ ମାଣ୍ଡୁର ସଙ୍ଗିନୀ ପଟାଯିବ ମିଡ଼ିଏଟର ପାଇଁ। ନିଜ ଲଭ୍ କମ୍ପିଟେଟର ସହ ଝଗଡ଼ା କିମ୍ବା ତାକୁ ଲାଞ୍ଚ ଦେଇ ରାସ୍ତାରୁ ହଟାଯିବ। ମାଣ୍ଡୁ ରଘୁ ଟ୍ୟୁସନ୍ ଛାଡ଼ି ଦାମ ଟ୍ୟୁସନ୍ ଗଲା, ଚାଲ ଦାମ ଟ୍ୟୁସନ୍। କ୍ଲାସ୍ରେ ଗୋଟେ ମାତ୍ର ଉର୍ବଶୀ ଖଣ୍ଡେ ଥିବ, ତା ପଛେ ଚନ୍ଦା ଭଳି ସାତ ଆଠ ଛୁଆ ପଡ଼ିଥିବେ। ଆଜ୍ଞା, ତାକୁ ପଟାଇବା ପାଇଁ କିଏ କେଉଁ ଭଳି ଯୋଜନା ଆପଣଉଥିବ। ତାପରେ ଆରମ୍ଭ ହେବ ପ୍ରେମର ଯୁଦ୍ଧ। ବେଇଲେ WWE ଖେଳ ଖେଳାଯିବ। ଯିଏ ଜିତିବ ମାଣ୍ଡୁ ତାର, ଆଉ ବାକି ସବୁ ସାଇଡ଼୍ ହେବେ। ତୃତୀୟ କ୍ଲାସ୍ ପାସ୍ କରି ଚତୁର୍ଥ କ୍ଲାସ୍ରେ ପଶୁ ପଶୁ ଯିଏ ଯାହା ମାଣ୍ଡୁ ବାଛି ଦେଇଥିବେ। ଆବେ ତୁ ଦେଖିବେ, ଲିଜା କେମିତି ମସ୍ତ ଲାଗୁଛି, ସେ ମୋର। ଆବେ ଦେଖିବେ, ସେ ମୋତେ ଅନଉଛି, ସେ ମୋର। ଯାବେ, ସେ ମୋର, ମୋର ବି ସିଏ। ଆବେ ତ କହିଲି ସେ ମୋର ବୋଲି। ଆଜ୍ଞା, ଏମିତି ହେଇ ହେଇ ରମ୍ପାରମ୍ଭ ହେଇଯାଇଥିବେ। ଆଜ୍ଞା, କିଛିଟା ସ୍କୁଲ୍ ଲଭ୍ ଷ୍ଟୋରି ଆପଣ ଦେଖିଲେ ଲାଗିବ ଯେ ଆପଣମାନେ ଅଢ଼େଇ ଘଣ୍ଟାରେ ଲଭ୍ ଷ୍ଟୋରି ମୁଭି ଦେଖୁଛନ୍ତି। ବୋଇଲେ ହିରୋ ହିରୋଇନ୍ ଆକାରରେ ଗୋଟେ ଥିବ ବାଳକ, ଅନ୍ୟ ଜଣେ ଥିବ ବାଳିକା। ତାଙ୍କ ଲଭ୍ ଷ୍ଟୋରି କପା ହଟି ପାଇଁ ଥିବ ଜଣେ ଭିଲିଆନ୍, ଓଡ଼ିଆରେ ଖଳନାୟକ। ଏଣ୍ଟରଟେନମେଣ୍ଟ ପାଇଁ କମେଡ଼ିଆନ୍ ଜଣେ ଥିବେ। ହିରୋର ସପୋର୍ଟ କ୍ୟାରେକ୍ଟର ପାଇଁ କେତେ ଜଣ ଟୁଙ୍ଗୁରୁ ଛୁଆ, ଆଉ ହିରୋଇନ୍ ପକ୍ଷେ ବି ସେଇଆ। ମୁଭିର ହାପି ଏଣ୍ଡିଂ, ସାଡ୍ ଏଣ୍ଡିଂ, ସେଇଟା ସ୍କୁଲ ସରିବା ପରେ କଲେଜ ଆଡ଼ମିସନ୍ ହିଁ କହିବ। ବୋଇଲେ ହିରୋ ହିରୋଇନ୍ ସେମ୍ କଲେଜରେ ଆଡ଼ମିସନ୍ ହେଲେ ହାପି ଏଣ୍ଡିଂ। ଯଦି ଦୁଇ ଜଣ ଯାକ ଅଲଗା ହେଇଯିବେ, ସାଡ୍ ଏଣ୍ଡିଂ। ଯଦି ହିରୋଇନ୍ର ବାପା ବାହାଘର ଠିକ୍ କରିଦେବ, ତାହେଲେ ବ୍ରେକଅପ୍। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ ନା।